ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ବ୍ରତ ଯେଉଁମାନେ ରଖନ୍ତି, ସେମାନେ ସଂକଳ୍ପ କରିଥାନ୍ତି ବ୍ରତର ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଆଶ୍ୱିନ ମାସର ପୂର୍ଣ୍ଣିମା ଯେଉଁଦିନ, ସେଇଦିନ ସେମାନେ ସଂକଳ୍ପ କରିଥାନ୍ତି। ଆଶ୍ୱିନ ପୂର୍ଣ୍ଣିମା ଏ ବର୍ଷ 2 ଦିନ ପଡ଼ୁଛି, ଅକ୍ଟୋବର 16 ତାରିଖ ଏବଂ ଅକ୍ଟୋବର 17 ତାରିଖ। ଅକ୍ଟୋବର 16 ବୁଧବାର, ଅକ୍ଟୋବର 17 ଗୁରୁବାର। ଏ 2 ଦିନ ଭିତରୁ ଆପଣ ଯେକୌଣସି ଗୋଟିଏ ଦିନ, 16 କିମ୍ବା 17, ଗୋଟିଏ ଦିନକୁ ଯଦି ପୂର୍ଣ୍ଣିମା ମାନିବେ, ତା ଭିତରୁ ଯେକୌଣସି ଗୋଟିଏ ଦିନରେ ଆପଣଙ୍କୁ ସଂକଳ୍ପ କରିବାର ଅଛି କାର୍ତ୍ତିକ ବ୍ରତ ପାଇଁ। ବିନା ସଂକଳ୍ପରେ ବ୍ରତ କଲେ ବ୍ରତର ଅଧା ଫଳ ପ୍ରାପ୍ତ ହୋଇଥାଏ। ବୟସ୍କ ବ୍ୟକ୍ତିମାନେ ସଂକଳ୍ପ କରି ମାସ ସାରା ବ୍ରତରେ ରହିଥାନ୍ତି। କାର୍ତ୍ତିକ ବ୍ରତ ଚତୁର୍ମାସ୍ୟା ବ୍ରତର ଶେଷ ମାସ। ଚତୁର୍ମାସ୍ୟା ବ୍ରତ ବା 4 ମାସ ଧରି ଯେଉଁ ବ୍ରତ ଚାଲିଥାଏ, ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ, ଯେଉଁଦିନ ପ୍ରଭୁ ଶ୍ରୀମନ୍ ନାରାୟଣ ଶୟନ କରିଥାନ୍ତି ଯୋଗ ନିଦ୍ରାରେ, ସେହି ଦିନଠାରୁ ଏ ବ୍ରତ ଆରମ୍ଭ ହୋଇଥାଏ ଏବଂ ପ୍ରଭୁଙ୍କର ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଏବଂ ତାପରେ ପଞ୍ଚକର 5 ଦିନ ମିଶା ଯାଇକି ଏ ବ୍ରତ ସମ୍ପନ୍ନ ହୁଏ। ଅସଲି ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଏ ଦୁଇଟି ପଞ୍ଜିକା ମୋ ପାଖରେ ଅଛି। ଏ ଦୁଇଟି ପଞ୍ଜିକା ଅନୁସାରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ଅକ୍ଟୋବର 18 ତାରିଖ ଶୁକ୍ରବାର, ଏ ଦିନକୁ ମନେ ରଖନ୍ତୁ। ଏହି ଦିନଠାରୁ ଆମର ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ। କାର୍ତ୍ତିକ ବ୍ରତର ସ୍ନାନ, ଦାନ, ଦର୍ଶନ, ଭଜନ, କୀର୍ତ୍ତନ ଏବଂ ଦେବତାଙ୍କୁ ଚିନ୍ତନ କରିବା ସବୁକିଛି ସେହି ଦିନଠାରୁ, ଶୁକ୍ରବାର ଦିନଠାରୁ ଆମର ଆରମ୍ଭ ହୋଇଯାଉଛି। ତେଣୁ ବୁଧବାର ହେଉ ବା ଗୁରୁବାର ହେଉ, ଯେକୌଣସି ଗୋଟିଏ ଦିନ ଆପଣ କାର୍ତ୍ତିକ ବ୍ରତର ସଂକଳ୍ପ ନେବେ। ଏଠି ଆପଣ ଦେଖନ୍ତୁ, ପ୍ରବୋଧନୀ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ, ଯାହାକି ଆମର ନଭେମ୍ବର ମାସର 12 ତାରିଖ ମଙ୍ଗଳବାର ଦିନ ରହୁଛି। ଏହି ଦିନ ପ୍ରଭୁ ନିଦ୍ରାରୁ ଜାଗ୍ରତ ହେବେ। ଦେବ ଉତ୍ଥାପନ ଏକାଦଶୀ ଏହି ଦିନ ପାଳନ କରାଯିବ ଏବଂ ଏହି ଦିନଠାରୁ ପଞ୍ଚକ ବ୍ରତ ଆରମ୍ଭ ହେବ। ଉତ୍ଥାପନୀ ଏକାଦଶୀରେ ପ୍ରଭୁ ରାତିରେ ଶୋଇକି ଉଠିବେ। ମଧ୍ୟରାତ୍ରରେ ପ୍ରଭୁ ନିଦ୍ରାରୁ ଜାଗ୍ରତ ହେଲା ପରେ ତାଙ୍କର ମହାସ୍ନାନର ବ୍ୟବସ୍ଥା ରଖିବେ, ଯେମିତିକି ପଞ୍ଚାମୃତ ସହିତ ଅଁଳା ରସ, ଫଳ ରସ, ଏସବୁ ଜିନିଷରେ ପ୍ରଭୁ ସ୍ନାନ କରିବେ। ତାପରେ ବେଶ ଶୃଙ୍ଗାର ହେଇକି ବସିକି ପୂଜା ପାଇବେ। ଭୋଗ ଲାଗିବ ପ୍ରଭୁଙ୍କ ପାଖରେ, ଫଳମୂଳ ଇତ୍ୟାଦି ଭୋଗ ଲାଗିବ, ଯେହେତୁ ସେଦିନ ଏକାଦଶୀ। ଦେବ ଉତ୍ଥାପନ ଏକାଦଶୀରେ କିଭଳି ଆପଣ ପୂଜା କରିବେ, ସେ ବିଷୟରେ ଡିଟେଲ୍ ଭିଡ଼ିଓ ଅଛି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆମର ପଞ୍ଚକ ବ୍ରତର ଶେଷ ବା କାର୍ତ୍ତିକ ବ୍ରତର ଶେଷ ଏବଂ ଚତୁର୍ମାସିଆ ବ୍ରତର ଶେଷ ଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ନଭେମ୍ବର ମାସର 15 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଶୁକ୍ରବାର ଦିନ ହେଉଛି ପୂର୍ଣ୍ଣିମା, ନଭେମ୍ବର ମାସର 15 ତାରିଖ। ଏହି ଦିନ ସ୍ନାନ ଦାନ ଇତ୍ୟାଦି କରିକି ବ୍ରତର ପାରଣା କରାଯିବ। କାର୍ତ୍ତିକ ବ୍ରତ କେବଳ ବୟସ୍କ ମହିଳା ଏବଂ ପୁରୁଷ କରିବା ଉଚିତ, ଯେଉଁମାନେ ନିଜ ମନକୁ ସଂଯତ କରିପାରିବେ। ତତ୍ସହିତ ଯେଉଁମାନେ ବିଧବା ମହିଳା, ସେମାନେ ଏହି ବ୍ରତ କରିଥାନ୍ତି, କାହିଁକିନା ସେମାନେ ନିଜ ମନକୁ ସଂଯତରେ ରଖିପାରନ୍ତି। ଏ କଥାଟି କାହିଁକି କୁହାଯାଉଛି ନା, କୌଣସି ବି ବ୍ରତ ଆପଣ କରନ୍ତୁ ବା ପିତୃପକ୍ଷ ପାଳନ କରନ୍ତୁ, ସେ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥାଏ। ଯେଉଁମାନେ କମ୍ ବୟସର ବ୍ୟକ୍ତି, ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ ନାହିଁ। ଯେହେତୁ କରିପାରିବେ ନାହିଁ, ସେମାନଙ୍କୁ ଏ ବ୍ରତ କରିବାକୁ ବାରଣ କରାଯାଇଥାଏ। ନଚେତ୍ ଅନ୍ୟ କୌଣସି କାରଣ ନାହିଁ। ଯେଉଁମାନେ ନିଜ ମନକୁ ସଂଯତ କରିପାରିବେ, ସେମାନେ ମଧ୍ୟ କାର୍ତ୍ତିକ ବ୍ରତ କରିପାରିବେ। କାର୍ତ୍ତିକ ବ୍ରତ ଯେଉଁମାନେ କରିଥାନ୍ତି, ସେମାନେ ଅରୁଆ ଖେଚୁଡ଼ି କିମ୍ବା ଅରୁଆ ଅନ୍ନ, ସେଥିରେ ଘିଅ ଟିକେ ପଡ଼ିବ, ଅରୁଆ ଅନ୍ନ ରୋଷେଇ କରାଯିବ ଏବଂ ଘର ତିଆରି ମୁଗ ଡାଲି, ନଚେତ୍ ଅତି ଅସୁବିଧାରେ କିଣା ଡାଲି, ବନ୍ତଳ କଦଳୀ, ଓଉ ଏବଂ ଛୋଟ ଛୋଟ ସାରୁ ପୁଆ ପଡ଼ିକି ଆମର ଗୋଟିଏ ହବିଷ ଡାଲମା ପ୍ରସ୍ତୁତ କରାଯାଏ, ଯେଉଁଥିରେ କି ସାଧାରଣରେ ଛୁଙ୍କ ଦିଆଯାଇନଥାଏ। ଜିରା ଲଙ୍କା ଗୁଣ୍ଡ କରାଯାଏ ସେହିଦିନ ଭାଜିକି ଏବଂ ସଜ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ ଏବଂ ଘର ତିଆରି ଘିଅ, କୌଣସି ନକଲି ଘିଅ ନୁହେଁ, ଯେଉଁଥିରୁ ପଶୁ ଚର୍ବି ବାହାରୁଛି ସେସବୁ ନୁହେଁ। ଘର ତିଆରି ଘିଅ ଟିକେ ସେଥିରେ ପଡ଼ିବ, ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ବାସ୍ ସେ ଗୋଳା ହେବ ଏବଂ ଠାକୁରଙ୍କ ପାଖରେ ସେସବୁ କିଛି ଅନ୍ନ ଭୋଗ ଲାଗିବ। ମଞ୍ଜ କଦଳୀ ପତ୍ରରେ ସେ ଭୋଗ ବଢ଼ାଯିବ ଏବଂ ଏକୁଟିଆ ଠାକୁରଙ୍କ ନାଁରେ ଦୀପଟିଏ ଜାଳିକି ସେ ଭୋଗକୁ ପାଣି ଛଡ଼ାଯିବ ତୁଳସୀରେ। ସେହି ଅନ୍ନକୁ ଯିଏ ହବିଷ୍ୟାଳି ହବିଷ୍ୟ କରିଥିବେ ବା କାର୍ତ୍ତିକ ମାସର ବ୍ରତ ପାଳନ କରୁଥିବେ, ସେ ସେ ଅନ୍ନକୁ ଗ୍ରହଣ କରିବେ ଦିନରେ ଗୋଟିଏ ଥର।
ଆପଣଙ୍କର ଖରାବେଳେ, ଯେତେବେଳେ ଆପଣ ଖରାବେଳେ ଦ୍ୱିତୀୟ ପ୍ରହରରେ ଅନ୍ନ ଗ୍ରହଣ କରୁଛନ୍ତି, ଦିନ 12ଟାରୁ ଆପଣଙ୍କର 2ଟା 3ଟା ଭିତରେ, 5ଟା ଭିତରେ, 5ଟା ବାଜିଗଲେ ଆଉ ଖାଇବେ ନାହିଁ। 5ଟାରୁ ଆମର ସନ୍ଧ୍ୟା ଆରମ୍ଭ ହେଇଯାଉଛି। ତାରି ଭିତରେ ସେ ଅନ୍ନକୁ ସେ ଗ୍ରହଣ କରିଥାନ୍ତି। ସେ ଅନ୍ନରୁ ସେ ଗୋଟିଏ ବାଟୁଳା ପ୍ରସ୍ତୁତ କରନ୍ତି। ନିଜ ହାତ ଯେତିକି ବଡ଼ ସେଇ ଅନୁସାରେ, ହାତ ପାପୁଲି ଅନୁସାରେ ସେ ବାଟୁଳାଟି ଗୋମାତାଙ୍କୁ ନଚେତ୍ କୌଣସି ଛୋଟ ପିଲାଙ୍କୁ ସେ ପ୍ରଥମେ ଦେଇଥାନ୍ତି। ତାପରେ ସେ ଅନ୍ନଟିକୁ ସେ ଗ୍ରହଣ କରନ୍ତି। ଅନ୍ୟ ସମୟରେ, ଯେମିତିକି ରାତ୍ରି ସମୟ ଏବଂ ସକାଳ ସମୟରେ ଠାକୁରଙ୍କୁ ଯେମିତିକି ଦହି ଛେନା, କ୍ଷୀର ଛେନା ଆଉ କଦଳୀ, ମିଶ୍ରି, ନବାତ। ନବାତ କହିଲେ ସେଇ ମିଶ୍ରି ଖଣ୍ଡକୁ ହିଁ ବୁଝାଏ। ତାକୁ ରାନ୍ଧିକି ନବାତ ଖଣ୍ଡ ଖଣ୍ଡ ପ୍ରସ୍ତୁତ କରାଯାଇଥାଏ, ଘରେ ରହିଥାଏ ସେ ନବାତ। ତ ସେଇ ସବୁ ଚକଟା ଚକଟି କରି ପଣା ଭଳି ତାକୁ ପିଇକି ରହିଥାନ୍ତି ଏବଂ ପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। କାର୍ତ୍ତିକ ବ୍ରତ କରୁଥିବା ବ୍ରତୀମାନେ ଖଟରେ ଶୁଅନ୍ତି ନାହିଁ, ସୋଫା ନରମ ଗଦିରେ ବସନ୍ତି ନାହିଁ। କୁଶରେ ତିଆରି ଗୋଟିଏ ସପ ମିଳେ ପୂଜା ସାମଗ୍ରୀ ଦୋକାନରେ, ସେଇ ସପରେ କେହି କେହି ଶୋଇଥାନ୍ତି। ନିଜ ହାତକୁ ମୁଣ୍ଡ ତଳେ ତକିଆ ପରି ଦେଇଥାନ୍ତି ଏବଂ ଏହି ବ୍ରତରେ ଦିନରେ ଶୋଇବାକୁ ବାରଣ କରାଯାଏ। ସବୁ ବ୍ରତରେ, ଯେକୌଣସି ବ୍ରତ କରିବେ, ଦିନରେ ଶୋଇବାକୁ ବାରଣ କରାଯାଇଥାଏ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥାଏ। ତା ସହିତ ପାଦରେ ଚପଲ ପିନ୍ଧନ୍ତି ନାହିଁ, ଦୂର ଜାଗାକୁ ଭ୍ରମଣ କରନ୍ତି ନାହିଁ। ଦୂର ଜାଗାକୁ ଯିବା ପାଇଁ ଯେଉଁ ମନା କରାଯାଉଛି, ତା'ର କାରଣ ହେଉଛି ଅନ୍ୟ କୌଣସି ବ୍ୟକ୍ତି ଘରେ ବ୍ରତୀମାନେ ଖାଇନଥାନ୍ତି। ତେଣୁ ଦୂରକୁ ଗଲେ ସେମାନେ ଖାଇବେ କେମିତି, ସେଥିପାଇଁ ବାରଣ କରାଯାଏ। ଯଦି କେହି ଘରେ ନିଜେ ରୋଷେଇ କରି ବି ନେଇକି ଯିବ, ତାହେଲେ ସେ ଖାଦ୍ୟରେ ଶୁଦ୍ଧତା ରହିବ ନାହିଁ, ବ୍ରତର ଶୁଦ୍ଧତା ନଷ୍ଟ ହେବ। ସେଥିପାଇଁ ଦୂରକୁ ଯିବାକୁ ବାରଣ କରାଯାଏ। କାର୍ତ୍ତିକ ବ୍ରତରେ ଏକ ମାସ ପର୍ଯ୍ୟନ୍ତ ବ୍ରତୀମାନେ ତେଲ ଖାଆନ୍ତି ନାହିଁ କିମ୍ବା ତେଲ ଦେହରେ, ଚୁଟିରେ କେଉଁଠି ବି ଲଗାନ୍ତି ନାହିଁ। ନିଜର ନଖ, ଚୁଟି, ଦାଢ଼ି ଏସବୁ କିଛି ବି କାଟନ୍ତି ନାହିଁ। ଏକ ମାସ ପର୍ଯ୍ୟନ୍ତ ଏ ନିୟମ ସେମାନେ ପାଳନ କରିଥାନ୍ତି। କାର୍ତ୍ତିକ ବ୍ରତରେ ବ୍ରତୀମାନେ କ'ଣ ଖାଆନ୍ତି ତାହା ମୁଁ ଆପଣଙ୍କୁ କହିଦେଇଛି। କ'ଣ ନ ଖାଇବା ସେ ଜିନିଷର ଲିଷ୍ଟ ସବୁବେଳେ ଲମ୍ବା ହେଇଥାଏ। ଆମେ କ'ଣ ଖାଇବା ସେତିକି ଜିନିଷ ଯଦି ଆମେ ମନେ ରଖିବା, ତାହେଲେ ଆମକୁ ବହୁତ କମ୍ ଜିନିଷ ମନେ ରଖିବାକୁ ପଡ଼େ। ତଥାପି ଆପଣମାନଙ୍କର ବହୁତ ପ୍ରଶ୍ନ ଆସେ କି ଆମେ କ'ଣ ଖାଇବୁ ନାହିଁ। କିଛି କିଛି ଜିନିଷ କହିଦେଉଛି। ଖାଇବା ନ ଖାଇବା ଜିନିଷର ଲିଷ୍ଟ ସବୁବେଳେ ଲମ୍ବା, ମୁଁ ଆପଣଙ୍କୁ କହିଛି। ପ୍ରଥମ କଥା ହେଉଛି ଛତୁ। ଛତୁ ଖିଆଯାଏ ନାହିଁ। ଯେଉଁ ଜିନିଷରେ ଆମ ଶରୀରରେ ତାମସିକ ଶକ୍ତି ବଢ଼ିଥାଏ, ସେ ଜିନିଷ ଖାଦ୍ୟରୁ ବାଦ ଦିଆଯାଇଥାଏ ବ୍ରତ ସମୟରେ। ଆଜୀବନ ବ୍ରତୀ ଯେଉଁମାନେ, ସେମାନେ ବିଲକୁଲ ବି ଆଜୀବନ ସେସବୁ ଜିନିଷ ଖାଆନ୍ତି ନାହିଁ। ଛତୁ ସବୁବେଳେ ଅଳିଆ, ଅସନା, ସଢ଼ା ପଚା ଜାଗାରେ ଉଠିଥାଏ। ସେଥିପାଇଁ ଛତୁକୁ କେବେ ବି ବୈଷ୍ଣବମାନେ ଏବଂ ବ୍ରତରେ ଥିବା ବ୍ୟକ୍ତିମାନେ କେବେ ବି ଛତୁ ଗ୍ରହଣ କରନ୍ତି ନାହିଁ। ପରିବା ଭିତରେ ମୂଳା, ପୋଟଳ, ବାଇଗଣ ଏସବୁ ଜିନିଷ ଖିଆଯାଏ ନାହିଁ ଏବଂ ପୋଇ, କଳମ ଶାଗ, ଆପଣଙ୍କର ଲେଉଟିଆ ଶାଗ ଏସବୁ ଖାଇବେ ନାହିଁ। ମସୁର ଡାଲି, ମସୁର ଡାଲିକୁ ଆମିଷ ସହିତ ତୁଳନା କରାଯାଇଥାଏ। ଆମିଷର ଗନ୍ଧ ଆସେ ସେଥିରୁ, ସେଥିପାଇଁ ମସୁର ଡାଲି ସବୁବେଳେ ବାରଣ କରାଯାଇଥାଏ। ବୈଷ୍ଣବମାନେ କେବେ ମସୁର ଡାଲି ଖାଆନ୍ତି ନାହିଁ, ବାଇଗଣ ଖାଆନ୍ତି ନାହିଁ, ଗାଜର ଖାଆନ୍ତି ନାହିଁ। ଏସବୁ ଜିନିଷ ବୈଷ୍ଣବମାନେ ବାରଣ କରିଥାନ୍ତି। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ପ୍ରଭୁ ଶ୍ରୀମନ ନାରାୟଣ ଆପଣଙ୍କର ଇଷ୍ଟ, ତାଙ୍କୁ ଆପଣ କୌଣସି ବି ରୂପରେ, ପ୍ରଭୁ ଶ୍ରୀରାମଙ୍କ ରୂପରେ, ଶ୍ରୀକୃଷ୍ଣଙ୍କ ରୂପରେ, ଯେକୌଣସି ରୂପରେ ପୂଜା କରୁଛନ୍ତି, ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ଅବତାର, ତାହେଲେ ଆପଣ ଏ ନିୟମକୁ ମାନିବେ। ଏଇ ବାଇଗଣ, ଗାଜର, ମସୁର ଡାଲି, କଳମ ଶାଗ, ପୋଇ, ଲେଉଟିଆ ଶାଗ। ଲେଉଟିଆ ଶାଗ ମୂଳରେ ବ୍ରାହ୍ମଣୀ ପରିସ୍ରା କରିଦେଇଥିଲେ ବୋଲି କୁହାଯାଇଥାଏ, ସେଥିପାଇଁ ଲେଉଟିଆ ଶାଗକୁ ଖିଆଯାଏ ନାହିଁ। ଆମିଷ, ପିଆଜ, ରସୁଣ ଏସବୁ ତ ବାରଣ କରାଯାଇଥାଏ। ତା ସହିତ ଯଦି ପାନ ଖାଇବାର ଅଭ୍ୟାସ ଥାଏ, ପାନ ମଧ୍ୟ ବାରଣ କରାଯାଏ। ପାନ, ଗୁଟକା, ନିଶା ଦ୍ରବ୍ୟ, ମଦ୍ୟପାନ ଏସବୁ ବାରଣ କରାଯାଏ। ବିରି, କୋଳଥ, ପୋଡ଼ା ଜିନିଷ ଏବଂ ପିତା ଜିନିଷ, ତା ସହିତ ଧଳା ସୋରିଷ ଏସବୁ ମଧ୍ୟ ଖାଇବାକୁ ବାରଣ କରାଯାଏ। ବ୍ରତ ସମୟରେ ତାସ ଖେଳିବାକୁ ବାରଣ କରାଯାଏ। ଅତି ଅଧିକ ଲୋକଙ୍କ ସହିତ ବସିକି ଗଳ୍ପ କରିବାକୁ ବାରଣ କରାଯାଏ। ଏହାର କାରଣ ରହିଛି। କାରଣ ହେଉଛି ଆମେ ବ୍ରତ ସମୟରେ କଳି ଝଗଡ଼ା ଠାରୁ ଦୂରରେ ରହିବା। ଯଦି ଅଧିକ ଜନ ଯହିଁ ମେଳି, ଉପୁଜଇ ତହିଁ କଳି।
ସେଥିପାଇଁ ଅଧିକ ଲୋକଙ୍କ ସହିତ ଗଳ୍ପ ଆଳାପ କରିବା ପାଇଁ ବାରଣ କରାଯାଇଥାଏ ବ୍ରତରେ। କାର୍ତ୍ତିକ ବ୍ରତ ନୁହେଁ, ସବୁ ବ୍ରତରେ ବାରଣ କରାଯାଇଥାଏ। ତାସ ଖେଳ ମଧ୍ୟ ଏମିତି ଗୋଟିଏ ଖେଳ। ସେଠି ଯେମିତିକି ଜୁଆ, ଏଇ ଟାଇପ୍ର କିଛି ଖେଳ ଖେଳାଯାଇଥାଏ। ଯଦି ଜୁଆ ବି ନ ଖେଳୁଛନ୍ତି, ତାସ ବି ଖାଲି ଖେଳୁଛନ୍ତି, ସେଇ ଖେଳରେ ଚାରିଜଣ ଏକାଠି ନହେଲେ ଖେଳ ହେଇପାରେ ନାହିଁ ଆଉ ସେ ଖେଳରୁ ଝଗଡ଼ା ଆରମ୍ଭ ହୁଏ। ସେଥିପାଇଁ ଏ ବ୍ରତରେ ଏସବୁ ନିୟମ କରାଯାଇଛି। କାର୍ତ୍ତିକ ବ୍ରତରେ ତୁଳସୀ ଦେବୀଙ୍କର ପୂଜା କରାଯାଇଥାଏ, ବୃନ୍ଦାବତୀଙ୍କର ସେବା କରାଯାଇଥାଏ ବିଶେଷ ଭାବରେ ମାସ ସାରା ଏବଂ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରାଯାଇଥାଏ। ସୂର୍ଯ୍ୟାର୍ଘ୍ୟ ତ ସବୁଦିନ ଦେବା କଥା, ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବା କଥା। କାର୍ତ୍ତିକ ମାସରେ ବିଶେଷ ଭାବରେ ରାତି ଅନ୍ଧାର ଥିବ, ରାତି ଅନ୍ଧାର ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଉଠିକି ସ୍ନାନ କରିକି ବ୍ରାହ୍ମ ମୁହୂର୍ତ୍ତରେ ଦେବତାଙ୍କର ପୂଜନ ଆରମ୍ଭ କରାଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତ ରାତି 3ଟାରୁ ଆରମ୍ଭ ହେଇଯାଉଛି। ରାତି 3ଟାରୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ତାପରେ ନିଜ ଘରେ କର୍ପୂରରେ ଟିକେ ଠାକୁରଙ୍କର ଆଳତି କରିଦେବେ, ଝାଡ଼ୁ ଝାଡ଼ୁ କରିଦେଲେ, କର୍ପୂର ଆଳତି କରିଦେଲେ, ଗୋଟେ ଦୀପଟିଏ ଲଗେଇଦେଲେ, ତାପରେ ମନ୍ଦିର ପଳେଇବେ। ଫେସବୁକ୍ରେ ମୁଁ ଜଣଙ୍କର ପୋଷ୍ଟ ଦେଖିଲି, ସେଠି ଜଣେ ଲେଖିଥିଲେ କି ମନ୍ଦିରରେ ମେସିନ୍ ଘଣ୍ଟ ବଜାଉଛି ଆଉ ହିନ୍ଦୁମାନେ ମଟନ୍ ଖାଇକି ଘରେ ଶୋଇଛନ୍ତି। ଯାହା ମୋତେ ଭାରି କଷ୍ଟ ଲାଗିଲା, ବାଧିଲା। ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ, ମନ୍ଦିର ଯାଆନ୍ତୁ, କମ୍ ସେ କମ୍ କାର୍ତ୍ତିକ ମାସରେ ଆଳତିରେ ଯୋଗ ଦିଅନ୍ତୁ। କାର୍ତ୍ତିକ ମାସରେ ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିକି ମା ବୃନ୍ଦାବତୀଙ୍କର ସେବା କରିବେ। ଯଦି ଅଁଳା ଗଛ ଅଛନ୍ତି ପାଖରେ, ତାଙ୍କର ମଧ୍ୟ ସେବା କରିବେ। ଅଁଳା ନବମୀ ଦିନ ତ ବିଶେଷ ଭାବରେ ମାଆଙ୍କର ପୂଜା କରାଯାଇଥାଏ। ଅଁଳା ଗଛ ହେଉଛନ୍ତି ସ୍ୱୟଂ ଧାତ୍ରୀ। ବରଗଛ ଏବଂ ଓସ୍ତ ଗଛ, ତାଙ୍କର ମଧ୍ୟ ପୂଜା କରାଯାଇଥାଏ। ବରଗଛ ହେଉଛନ୍ତି ସ୍ୱୟଂ ମହାଦେବ ଏବଂ ଓସ୍ତ ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ। ପ୍ରଭୁ ନିଜେ କହିଛନ୍ତି, ବୃକ୍ଷ ମଧ୍ୟରେ ମୁଁ ହେଉଛି ଓସ୍ତ। ଓସ୍ତ ଗଛକୁ ଆପଣଙ୍କର ହିନ୍ଦୀରେ କୁହାଯାଇଥାଏ ପିପଳ, ପିପଳ ଗଛ, ବଟ ପିପଳ କୁହାଯାଇଥାଏ ବର ଏବଂ ଓସ୍ତ ଗଛକୁ। ତେଣୁ ଏ ଦୁଇଟି ବୃକ୍ଷର ସେବା ମଧ୍ୟ କରାଯାଇଥାଏ। ବ୍ରାହ୍ମଣଙ୍କୁ ଦାନ ଏବଂ ଦରିଦ୍ର ବ୍ୟକ୍ତି ଯାହାଙ୍କ ପାଖରେ ନାହିଁ ବୋଲି ଭାବୁଛନ୍ତି, ଅନୁଭବ କରୁଛନ୍ତି, ତାଙ୍କୁ ବସ୍ତ୍ର, ଅନ୍ନ, ଚପଲ, ଛତା, ଯାହା ଆପଣଙ୍କ ପାଖରେ ଅଛି, କିଛି ନହେଲେ ଗୋଟେ ଓଳିର ଖାଇବା, ଗୋଟିଏ ପାଚିଲା କଦଳୀ, ମନ୍ଦିର ଯାଇଛନ୍ତି, ଭୋଗ ଲଗେଇଛନ୍ତି, ସେ ଭୋଗକୁ ବାଣ୍ଟି ଦେବେ। ଇଏ ଦାନ କରିବାର ମାସ, ଇଏ ପୁଣ୍ୟ ଅର୍ଜନ କରିବାର ମାସ ଏବଂ ଶ୍ରୀହରିଙ୍କର ନିକଟତର ହେବାର ମାସ। ଆପଣ ହରିହରଙ୍କୁ ଉପାସନା କରିବେ, ହରିହରଙ୍କ ଭିତରେ ଭେଦ ନ କରିବେ। ଭେଦ କଲେ ପାପ ହେବ। ହରି ଯିଏ ହର ସିଏ। ଏବଂ ମହାଦେବଙ୍କର ପୂଜା କରିବା ସହିତ ପ୍ରଭୁ ଶ୍ରୀମନାରାୟଣଙ୍କର ପୂଜା କରିବେ। ପ୍ରଭୁଙ୍କର ଯେତେ ଅବତାର ଯେଉଁ ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ଶ୍ରୀକୃଷ୍ଣ ଶ୍ରୀରାମଙ୍କ ପର୍ଯ୍ୟନ୍ତ ଯେଉଁ ମନ୍ଦିର ଆପଣଙ୍କର ନିକଟରେ ଅଛି, ସେଠି ଆପଣ ପୂଜା କରିବେ। ପଞ୍ଚୋପଚାର ପୂଜା କରନ୍ତୁ, ନିଜ ଗୃହରେ ପୂଜା କରନ୍ତୁ। ଗୃହରେ ଯେଉଁ ଦେବତା ଅଛନ୍ତି, ତାଙ୍କୁ ବି କିଛି କମ୍ ଭାବିବେ ନାହିଁ। ସେ ବିଗ୍ରହ ଯାହାଙ୍କୁ ଆପଣ ଅର୍ଚ୍ଚନା କରୁଛନ୍ତି ପ୍ରତ୍ୟେକ ଦିନ, ସେ ବିଗ୍ରହଙ୍କୁ ମଧ୍ୟ ପୂଜା କରିପାରିବେ। ମା ଗଜଲକ୍ଷ୍ମୀଙ୍କର ପୂଜା ଆଶ୍ୱିନ ମାସର ପୂର୍ଣ୍ଣିମା, ଏହି ଦିନଠାରୁ ଆମର କାର୍ତ୍ତିକ ବ୍ରତର ସଂକଳ୍ପ ନିଆଯାଇଥାଏ। ତେଣୁ ପୂର୍ଣ୍ଣିମା ଦିନ ଠାକୁର ଘରେ ଗୋଟେ କଳସ ବସେଇ ଦେବେ। ସେହି ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କଳସ ବସିକି ରହିଲା। କଳସ ପାଖରେ ପ୍ରତ୍ୟେକ ଦିନ ଦୁଇଥର ଆପଣ ପୂଜା କରିବେ ଏବଂ ଅରୁଆ ଅନ୍ନ ଡାଲମା ରୋଷେଇ କଲେ, ଠାକୁର ଘରେ ଭୋଗ ଲଗେଇଲେ, ତାକୁ ଖାଇବେ, ଏକ ମାସ ପର୍ଯ୍ୟନ୍ତ ରହିବେ। ଆପଣଙ୍କ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଏତେ ପଜିଟିଭ୍ ଏନର୍ଜି ଆପଣ ଅନୁଭବ କରିବେ, ସକାରାତ୍ମକ ପୁରା ସବୁକିଛି ଆପଣଙ୍କ ପାଇଁ ସକାରାତ୍ମକ ହେଇଯିବ। ଚିନ୍ତାଧାରା ସକାରାତ୍ମକ ହେଇଗଲେ ସବୁ ସକାରାତ୍ମକ। ବହୁତ ଖୁସିରେ ରହିବେ, ଆନନ୍ଦରେ ରହିବେ, ଭିତରୁ ଆପଣଙ୍କୁ ଖୁସି ଲାଗିବ। ବାହ୍ୟ ଦୁଃଖ ଆଉ ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। ତ ଆପଣ ଭାବୁଥିବେ ଏସବୁ କେମିତି ହେବ? ଏସବୁ ପ୍ରସାଦ ସେବନ ଦ୍ୱାରା ହୁଏ। ପ୍ରସାଦର ଏତେ ମାହାତ୍ମ୍ୟ ରହିଛି। ଆମେ ଖାଲି ଖାଦ୍ୟ ଖାଇବା ଅପେକ୍ଷା ପ୍ରସାଦ ଖାଆନ୍ତୁ। ରୋଷେଇ କଲେ ଠାକୁରଙ୍କୁ ଭୋଗ ଲଗେଇବେ, ସେଇ ପ୍ରସାଦକୁ ଆପଣ ଗ୍ରହଣ କରିବେ, ଦେଖିବେ ଆପଣଙ୍କ ଦେହକୁ ରୋଗ ଛୁଇଁବ ନାହିଁ। ହଁ, କିଛି ୱେଟ୍ ଗେନ୍ ହେଇଯିବ, ମୋର ବି ହେଉଛି, କାହିଁକିନା ମୁଁ ଡେଲି ଅରୁଆ ଘିଅ ଖାଉଛି, ସେଥିପାଇଁ ମୋର ୱେଟ୍ ଗେନ୍ ହେଉଛି। କିନ୍ତୁ ତାପରେ ବି ଆପଣଙ୍କ ଦେହ ସୁସ୍ଥ ରହିବ। ତ ଇଏ ମୋର ବ୍ୟକ୍ତିଗତ ଅନୁଭୂତି ବା ଅନୁଭବ କହିପାରନ୍ତି ଆପଣ। ତ ମୁଁ ସେଇ ଜିନିଷ ଆପଣଙ୍କୁ କହିଛି, ଯେଉଁମାନେ ବ୍ରତ କରୁନାହାନ୍ତି ସେଇମାନେ ଏଇଭଳି ଭାବରେ ଗୋଟେ ମାସ ଗୋଟେ ରୁଟିନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବ୍ରତୀମାନେ ବ୍ରତ କରିବେ, ସେମାନେ ପଞ୍ଚକ ବ୍ରତ ଯେଉଁ କରିବେ, ବ୍ରତର ଶେଷ 5 ଦିନ, କାର୍ତ୍ତିକ ମାସର ଶେଷ 5 ଦିନ, ପ୍ରଥମ ଦିନ ଏକାଦଶୀ, ସେଦିନ ଗୋମୟ ସେବନ କରାଯାଇଥାଏ। କଦଳୀ ଭିତରେ ଅଳ୍ପ ଟିକିଏ ଗୋମୟ, ସଜ ଗୋବର ଟିକିଏ ରଖିକି ସେବନ କରାଯାଇଥାଏ। ଦ୍ୱାଦଶୀରେ ଗୋମୂତ୍ର ପଣା ପ୍ରସ୍ତୁତ କରିବେ। ଗୋଟିଏ ଅଳ୍ପ ଛୋଟ ଚାମଚରେ ଅଳ୍ପ ଟିକେ ଗୋମୂତ୍ର ପକାଇକି ପଣା ପିଇଦେବେ। ଏବଂ ତ୍ରୟୋଦଶୀ ତିଥିରେ କ୍ଷୀର ସେବନ କରାଯାଇଥାଏ। ଚତୁର୍ଦ୍ଦଶୀ ତିଥିରେ ଦହି ଏବଂ ପୂର୍ଣ୍ଣିମା ଯେଉଁଦିନ ସେଦିନ ପଞ୍ଚଗବ୍ୟ। ଏ ପାଞ୍ଚ ଗୋଟି ଜିନିଷକୁ ଏକାଠି ମିଶାଇକି ପଞ୍ଚଗବ୍ୟ ରୂପରେ ସେବନ କରାଯାଇଥାଏ। ପଞ୍ଚଗବ୍ୟରେ ଘିଅ ବି ରହିଥାଏ। ଘିଅ, କ୍ଷୀର, ଦହି, ଗୋମୟ ଏବଂ ଗୋମୂତ୍ର, ଏ ପାଞ୍ଚ ଗୋଟି ଜିନିଷକୁ ପଞ୍ଚଗବ୍ୟ କୁହାଯାଏ। ଆପଣ ଭାବିବେ ନାହିଁ କି କିଛି ପାପ କଲେ ହିଁ ପଞ୍ଚଗବ୍ୟ ଖିଆଯାଇଥାଏ, ସେ କଥା ନୁହେଁ। ପଞ୍ଚଗବ୍ୟ କାର୍ତ୍ତିକ ବ୍ରତରେ ଖିଆଯାଇଥାଏ। ଶରୀର ଶୁଦ୍ଧ ଏବଂ ଆମର ଆତ୍ମା ବି ଶୁଦ୍ଧ ହେବ। କୌଣସି ଅଜାଣତରେ କିଛି ଭୁଲ ହେଇଯାଇଥିବ, କିଛି ଖାଦ୍ୟ ଛୁଆଁଛୁଇଁରେ ଆମେ ଖାଇ ଦେଇଥିବା, ସେସବୁ ଖାଦ୍ୟର ଯେଉଁ ପ୍ରଭାବ ଆମ ଉପରେ ରହିବ ନାହିଁ। ସେଥିପାଇଁ ପ୍ରତ୍ୟେକ ବର୍ଷ ପଞ୍ଚକରେ ପଞ୍ଚଗବ୍ୟ ସେବନ କରାଯାଇଥାଏ। ଯେଉଁ ମହିଳାମାନଙ୍କର ଋତୁସ୍ରାବ ବନ୍ଦ ହେଇନାହିଁ, ସେମାନେ ମାସକର ବ୍ରତ କରିପାରିବେ ନାହିଁ। ଯଦି ସଂକଳ୍ପ ନେଇଥିବେ, ସେମାନଙ୍କର ଋତୁସ୍ରାବ ହେଇଯାଉଛି, ତାହେଲେ ସେମାନଙ୍କର ସ୍ନାନ, ଦାନ, ସୂର୍ଯ୍ୟାର୍ଘ୍ୟ ଏସବୁ କିଛି ବନ୍ଦ ହେଇଯାଏ। ତେଣୁ ସେମାନେ ବିନା ସଂକଳ୍ପରେ, ଯେମିତି ଆମର ଓଡ଼ିଆ ଘରର ନୀତି ନିୟମ ମାନିକି, ବିନା ପିଆଜ ରସୁଣ ଆମିଷରେ ନିଜ ପରିବାରକୁ ରଖିକି ଏବଂ ଗୋମାତାଙ୍କୁ, କୁକୁର, କାଉ ଏମାନଙ୍କୁ ଟିକେ କିଛି ଖାଦ୍ୟ ଦେଇକି, ଠାକୁର ଘରେ ନିତ୍ୟ ପୂଜା କରିକି, ମନ୍ଦିର ଆଳତିରେ ଯୋଗ ଦେଇକି, ଏଇଭଳି ଭାବରେ ଯେମିତି ଜଣେ ଗୃହସ୍ଥ ନିଜ ଗୃହକୁ ଶୃଙ୍ଖଳିତ କରିବାକୁ ଚାହେଁ, ସେମିତି ଆପଣ ଶୃଙ୍ଖଳିତ କରିବେ ଧର୍ମର ସାହାରା ନେଇକି। ଆମ ଧର୍ମକୁ ଛାଡ଼ି ଦେଇକି ଆପଣ ନିଜ ପରିବାରକୁ ଶୃଙ୍ଖଳିତ କରିପାରିବେ ନାହିଁ। ସେଇଭଳି ଭାବରେ ଆପଣ ରହିବେ। ବିନା ସଂକଳ୍ପରେ ଆପଣ କେବଳ ଦେବତାଙ୍କୁ ପୂଜା କରିବେ, ପୂଜନ, ଚିନ୍ତନ, ଭଜନ ଏସବୁ ଆପଣ କରିପାରିବେ ଏବଂ ଫଳ ମଧ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି ପଞ୍ଚକ ବ୍ରତ ପୂର୍ବରୁ ଆପଣଙ୍କର ଋତୁସ୍ରାବର ସମୟ ଶେଷ ହେଇଯାଇଛି, ଆଉ ଋତୁସ୍ରାବ ଆଗକୁ ନାହିଁ, ତାହେଲେ ପଞ୍ଚକ 5 ଦିନ ବ୍ରତର ସଂକଳ୍ପ ନେଇକି ଆପଣ ସେଇ ପଞ୍ଚକ 5 ଦିନର ବ୍ରତ କରିପାରିବେ। ମାସ ଯାକ ବ୍ରତ ଆପଣ ଯେତିକି ଫଳ ପାଇଥାନ୍ତେ, ସେହି 5 ଦିନରେ ସେତିକି ଫଳ ପାଇଯିବେ। ସେହି 5 ଦିନ ଆପଣଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ, ମୁଣ୍ଡ ଧୋଇକି ଗାଧୋଇବା ଏବଂ ଗୋବର, ଅଁଳା ରସ, ଅଁଳା ପତ୍ରର ଗୁଣ୍ଡ ଏସବୁ ଲଗେଇକି ସ୍ନାନ କରିବେ। ତେଲ ଲଗେଇବେ ନାହିଁ। ନିୟମ ଯାହା ସବୁ କହିଲି, ସେସବୁ ନିୟମ ମାନିକି ରହିବେ ଏବଂ ଏକାଦଶୀରେ, ଦ୍ୱାଦଶୀରେ ଯେମିତିକି ଗୋବର, ଗୋମୂତ୍ର, କ୍ଷୀର, ଦହି, ପଞ୍ଚଗବ୍ୟ ଏସବୁ ସେବନ କରିକି ପୂର୍ଣ୍ଣିମାରେ ଆପଣ ଦେବାଦେବୀଙ୍କୁ ଦର୍ଶନ କରିବା ଏବଂ ଆମର ଯେମିତି ଓଡ଼ିଆ ଘରେ ଗୋଟେ ଚାଲିଚଳଣି ଆମର ରହିଛି, ଡଙ୍ଗା ଭସେଇବା, ଏସବୁ କିଛି ଆପଣ କରିବେ। 5 ଦିନ ନିୟମରେ ପାଳନ କରିବେ, ତାହେଲେ ଆପଣ ମାସକ ବ୍ରତର ଫଳ ପାଇପାରିବେ। କାର୍ତ୍ତିକ ମାସରେ ଅଁଳା ନବମୀ ପୂଜା କିପରି କରାଯାଇଥାଏ, ସନ୍ଧ୍ୟାବେଳେ ଚଉରା ମୂଳେ ପଞ୍ଚକ ବ୍ରତ ଚାଲିଥିବା ସମୟରେ ଆକାଶ ଦୀପ କିପରି ଭାବରେ ଦିଆଯାଇଥାଏ ଏବଂ ପଞ୍ଚକ ମୁରୁଜ ଘରେ କିପରି ଆମେ ପ୍ରସ୍ତୁତ କରିପାରିବା, ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ, ଏବଂ କାର୍ତ୍ତିକ ବ୍ରତକୁ ନେଇକି ଆଉ ଯାହା ସବୁ ପ୍ରଶ୍ନ ଆପଣଙ୍କ ମନରେ ଅଛି, ସେ ସବୁ ପ୍ରଶ୍ନ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଯେଉଁ ଯେଉଁ ଟପିକ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ସେ ସବୁ ଟପିକ୍ରେ ଭିଡ଼ିଓ ଚ୍ୟାନେଲରେ ପୂର୍ବରୁ ଅଛି। ମୁଁ ଓଡ଼ିଆ ଚ୍ୟାନେଲ 4 ବର୍ଷର ପୁରୁଣା ଚ୍ୟାନେଲ, ତେଣୁ ବିଭିନ୍ନ ଓଷା ବ୍ରତ, ପର୍ବପର୍ବାଣୀ, ବିଭିନ୍ନ ଟପିକ୍କୁ ନେଇକି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ପୁରୁଣା ଭିଡ଼ିଓ ସବୁ ଆପଣମାନେ ଦେଖିଲେ ମୋର ପରିଶ୍ରମ ଯାହା ମୁଁ କରିଛି ସେ ଭିଡ଼ିଓରେ, ସେସବୁ ସାର୍ଥକ ହେବ। ଏବଂ ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ଆପଣଙ୍କ ମନରେ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଲେଖିବେ କାର୍ତ୍ତିକ ବ୍ରତକୁ ନେଇକି। ସେ ପ୍ରଶ୍ନର ଉତ୍ତରରେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରିଦେବି। ଆଶା କରୁଛି ଆଜିର ଭିଡ଼ିଓ କାର୍ତ୍ତିକ ବ୍ରତ କରିବାରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।